9 ଦିନ ଯାକ ଆମର ଏମିତି ଆରତି ହେଉଛି। ହେଲା ପରେ ଏପଟେ ପରେ ପ୍ରସାଦ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ସମସ୍ତେ ଯିଏ ଯାହା ଘରୁ କିଛି କିଛି କରିକି ସବୁ ନେଇକି ଆସୁଛନ୍ତି, କି କିଏ ମିଠା ଫିଠା ନେଇକି ଆସିବେ। ଆସିକି ତାପରେ ଏଠୁ ଏମିତି ଆମର ପ୍ରସାଦ ଦିଆହେବ। ମାନେ ଦେଖ, ଆଜି ଟୋଟାଲ ସେ ଯେଉଁ ଗାଁର ଯେଉଁ ଭୋଜି ହୁଏ, ଆମର ପୁରା ସିଷ୍ଟମ୍ ସେୟା ଚାଲିଛି। ହେଲା, ଦେଖ, ଏଇଠି ହେଲା ଆମର ଜଗନ୍ନାଥଙ୍କର ମାନେ ରଥ ପାର୍ଟ। ବର୍ତ୍ତମାନ ବର୍ଷା ବି ଟିକେ ଷ୍ଟାର୍ଟ ହେଲାଣି, କିନ୍ତୁ ଆମର ଏଠି ଭାଇ ମାହୋଲ ଦେଖ। ଟୋଟାଲ କେତେ ଲୋକଙ୍କ ପାଇଁ ହେଇଛି? 3500 ଲୋକ। ଆଁ, 3500। ମାନେ ଆମ ସୋସାଇଟିରେ ଆକ୍ଚୁଆଲି ଏତେ ନଥିବେ ବୋଧେ, ଟିକେ ସାଙ୍ଗସାଥି, ଫ୍ୟାମିଲି, ଗେଷ୍ଟ ଫେଷ୍ଟ ମିଶିକି ଆଉ ନା କ'ଣ? ସୋସାଇଟି କେତେ, 1800, 2000 ହେବେ? 2000 ଖଣ୍ଡେ ହେବେ। ହଁ, ରୋଷେଇ ଫୋଷେଇ ଚାଲିଛି। ହଣ୍ଡା ଫଣ୍ଡା ଏଗୁଡ଼ା ସବୁ ଦେଖିଥିବ। ମାନେ ଟୋଟାଲ ଗାଁରେ ଯେତେବେଳେ ରୋଷେଇ ହୁଏ, ଏ ଦେଖ, ବଡ଼ ବଡ଼ ମାନେ ଆମର ଏ ଯେଉଁ କ'ଣ କଡ଼େଇ ପଡ଼ିଛି। ଆଉ ଦେଖ, ଅଲଗା ପ୍ରକାର ନନା ଫନା ଆସିକି ପୁରା ଆ ହା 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 ହା। ଆଜି ତ ରାତିରେ ଭାଇ ମଜା ହେଇଯିବ। ଏ ଆମର ମାନେ ଆମର ଅର୍ଗାନାଇଜ ବର୍ତ୍ତମାନ ସମସ୍ତେ କରୁଛନ୍ତି ନା, ସେଇଟା ଭାଇ ଆଗ୍ରିଡ୍। କିନ୍ତୁ ମୁଁ ଭାଇ କହୁଛି ଶୁଣ, ମୁଁ ଏତେ ସବୁ ଆପାର୍ଟମେଣ୍ଟ ସବୁ ଦେଖିଲି, ଆମର ଭାଇ ପିଲାଙ୍କ ଡେଡିକେସନ୍ ଭାଇ ଅଲଗା। ଅନ୍ୟ ଟିକେ ଆପାର୍ଟମେଣ୍ଟରେ ବୟସ ବୟସ ହେଇଯାଏ, ମାନେ ସବୁ ଟୋକା ଟୋକା। ହଁ, ଜଗନ୍ନାଥଙ୍କ କୃପା ଅଛି। ଟି ସାର୍ଟଟା ଦେଖିବା, ଗୋଟେ ଷ୍ଟୋରି କରିବା ଭାଇ। ଦେଖ ଷ୍ଟୋରି ମାନେ ଦେଖ, ଆମର ଭାଇ ଟି ସାର୍ଟରେ ସବୁ ଦେଖ, ଓଡ଼ିଆ, ସେକେଣ୍ଡଟା କ'ଣ କନ୍ନଡ଼ା ଲେଖା ହେଇଛି, ତାପରେ ହିନ୍ଦୀ, ଇଂଲିଶ, ଏଇଟା ବୋଧେ ତାମିଲ କି କେରଲା, ମଲୟାଲମ, ତେଲୁଗୁ ଲେଖା ହେଇଛି, ବଙ୍ଗାଳୀ ଲେଖା ହେଇଛି, ଆଉ ତଳଟା ଗୋଟେ କ'ଣ ମାନିବାକୁ ପଡ଼ିବ। ଠିକ୍ ଠିକ୍ ଭାଇ। ଆଇଟମ୍ ହେଉଛି କହିଲ, ଆଜି କ'ଣ ହେଉଛି?
ମିକ୍ସ ଭେଜ୍ ପଲାଉ, ଯୋଉଟା କି ହ୍ୱାଇଟ୍ ପଲାଉ ଯୋଉଟା।
ହ୍ୱାଇଟ୍ ପଲାଉ।
ଡାଲ ଫ୍ରାଏ, ମିକ୍ସ ଭେଜ୍ କରି, ଆଉ ଟମାଟୋ ଜେଲି, ଆଉ ରସଗୋଲା, ଫେମସ୍ ରସଗୋଲା।
ରସଗୋଲା ବି ହେଉଛି, ପାମ୍ପଡ଼ ରେଡ଼ି। ଆଉ ଏଇଠି ତ କ'ଣ ଚାଲିଛି ସବୁ, ସମସ୍ତେ ଓଡ଼ିଆ ଭାଇ ରୋଷେଇ କରୁଛନ୍ତି ନା କ'ଣ? ରେଡ଼ି ଆଉ ଠିକ୍ ଠିକ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖ, ମାନେ ଆମ ସାଙ୍ଗମାନେ ସବୁ ହଜାର ହଜାର ଲୋକଙ୍କୁ ଦେଇକି ଭାଇ ହାତ ଥକିଗଲାଣି, କିନ୍ତୁ ନିଜେ ଖାଇବେନି, ସମସ୍ତଙ୍କୁ ଖୁଆଇବେ। ଏମିତି କାମ କରିବ ତମମାନେ? ଯାଅ ଭାଇ, କିନ୍ତୁ ଯାହା କୁହ ମାନିବାକୁ ପଡ଼ିବ ସତରେ। କ୍ୟାଣ୍ଡିଓ ସରସା ହେଇଗଲା। ତ ବଢ଼ିଆ ଭାରି ଖାଇବା ଦେଖନ୍ତୁ।
ପୁରା ଭାତ ଆଉ ଡାଲି ଆମର ଯେମିତି ଓଡ଼ିଶା ଷ୍ଟାଇଲର ହୁଏ। ହଁ ସୌମ୍ୟ, ଗ୍ରାଣ୍ଡ ସକ୍ସେସ୍ ଭାଇ, ଯାହା କୁହ ଭାଇ, ମାନେ ତମମାନଙ୍କର ଏଫର୍ଟ ପୁରା। ନା, ମୁଁ ଖାଇନି ଭାଇ, ମାନେ ଦେଖିଲେ ଜଣା ପଡ଼ିଯାଉଛି ହେଲା। ବଢ଼ିଆ ହେଇଛି ପୁରା। ପିସ୍ ପୁଲାଉ ହେଇଛି, ରସଗୋଲା ଅଛି, ଆଉ ଫ୍ରାଇ ଗୋଟେ ଅଛି, ଡାଲି ଅଛି, ଆଉ ଖଜୁରା ଖଟା ଆଉ ଫ୍ରେମ୍ସ। रेडी, कैसा है? अच्छा ना? मतलब माहौल चेंज हो जाता है अपने अपार्टमेंट ना, बढ़िया है, अच्छा लग रहा है सही में। ଭିଡ଼ ଭାଇ ଦେଖ, ସବୁଆଡ଼ୁ ଭିଡ଼, ସବୁଆଡ଼ୁ ଯୁଆଡ଼େ ଯିବ ଭିଡ଼, ଫୁଲ୍ ଭିଡ଼। Ready ready. ପିଲାମାନେ ବହୁତ, ଭାଇ ତମେ ଭାଇ ବହୁତ କଷ୍ଟ କରୁଛ। ମାନେ ସକାଳ କେତେ, 6:30 ଲାଗିଛ ପରା?
ଭଲ୍ୟୁଣ୍ଟର ପୁରା ସମସ୍ତଙ୍କ ସପୋର୍ଟ।
ସମସ୍ତ ସପୋର୍ଟ, ସତ କଥା।
ଓଡ଼ିଆ ଲୋକ ସବୁ ଖାଉଛନ୍ତି।
ଆଉ କ'ଣ, କେତେ ବଢ଼ିଆ ଲାଗୁଛି ସତରେ, ଭାରି ଖୁସି ଲାଗୁଛି, ସତ କଥା। ଭଲ ଭଲ।
କାଉଣ୍ଟର ବି ପୁରା ଫିଲ୍।
ଦେଖ ପରା, ରିଫିଲ୍ କାଉଣ୍ଟର ବି ଲୋକ, ତା ମାନେ ଲୋକମାନେ ଖାଉଛନ୍ତି ଆଉ ସେକେଣ୍ଡ ନେଉଛନ୍ତି। ହଁ, ଅଲଗା ପ୍ରକାର। ରେଡ଼ି ରେଡ଼ି, ବଢ଼ିଆ।